ଲଘୁଚାପ ସୃଷ୍ଟି, 24ରେ ନେବ ଅବପାତର ରୂପ, ଓଡ଼ିଶାରେ ପ୍ରଭାବ କମ୍। ସନ୍ଧ୍ୟାରେ ସରିବ ତୃତୀୟ ପର୍ଯ୍ୟାୟ ଭୋଟ ପ୍ରଚାର। ରାଜ୍ୟର 6 ଏମ୍ପି ଓ 42 ଏମ୍ଏଲ୍ଏ ସିଟ୍ରେ ମତଦାନ। ମେ 25ରେ ଭୋଟ କାଉଣ୍ଟଡାଉନ୍ ଆରମ୍ଭ। 58 ଲୋକସଭା ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର, ବିରୋଧୀଙ୍କ ଅପପ୍ରଚାରଠୁ ସତର୍କ ରହିବାକୁ ନବୀନଙ୍କ ଆହ୍ୱାନ। ଏଡିଆର୍ ରିପୋର୍ଟ ସପ୍ତମ ପର୍ଯ୍ୟାୟରେ 904 ପ୍ରାର୍ଥୀଙ୍କ ମଧ୍ୟରୁ 199 ଦାଗୀ, 299 କୋଟିପତି। 26 ତାରିଖରେ ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ଫଳ, ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ମିଳିବ ସାର୍ଟିଫିକେଟ୍। ପୁରୀ କଣାସରେ ମର୍ମନ୍ତୁଦ ଦୁର୍ଘଟଣା, ଭାରସାମ୍ୟ ହରାଇ ଘରେ ପଶିଲା ଟ୍ରାକ୍ଟର, ଡ୍ରାଇଭର ମୃତ। ଶୁକ୍ରବାର ଆଇପିଏଲ୍ରେ ସେକେଣ୍ଡ କ୍ୱାଲିଫାୟର ସନରାଇଜର୍ସ ଓ ରାଜସ୍ଥାନ ରୟାଲ୍ସ ଟକ୍କର।